ମୋ ସହିତ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ସାର୍, ଆପଣ ଆଜି ନିର୍ବାଚନ ପ୍ରଚାର କରୁଥିଲେ, ମୁଖ୍ୟ ଏଜେଣ୍ଡା କଣ, କୋଉ ପ୍ରସଙ୍ଗ ନେଇକିନା ଯିବେ? ଆପଣ ତ ବିଭିନ୍ନ ମିସମ୍ୟାନେଜମେଣ୍ଟର କଥା କହିଲେ, ତାପରେ ବି ବର୍ତ୍ତମାନ କୋଉ
ଦେଖନ୍ତୁ, ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ, ଲୋକଙ୍କ କାମ ହିଁ ମୁଖ୍ୟ ପ୍ରସଙ୍ଗ, ପ୍ରବାସୀ ଶ୍ରମିକ ମାନଙ୍କର ଅବ୍ୟବସ୍ଥା ହିଁ ମୁଖ୍ୟ ପ୍ରସଙ୍ଗ, ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ବ୍ୟବସ୍ଥା ହିଁ ମୁଖ୍ୟ ପ୍ରସଙ୍ଗ, ବାଲେଶ୍ୱରକୁ ଦେଶର ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ହିଁ ମୁଖ୍ୟ ପ୍ରସଙ୍ଗ। ଏଗୁଡ଼ିକ ନିର୍ବାଚନରେ ଆଲୋଚନା ହେବା ଦରକାର।
ବିଜେଡି କହୁଛି ଯେ ସାମଗ୍ରିକ ବିକାଶର କଥା, କିନ୍ତୁ କଂଗ୍ରେସ କହୁଛି ଯେ ଯାହା ଶିଳ୍ପ ଥିଲା ତାହା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା ଏଇ ବିଜେପି ଏବଂ ବିଜେଡି ସରକାର ଶାସନରେ।
ଏଠି ରାଜ୍ୟରେ 20 ବର୍ଷର ଗୋଟିଏ ଶାସନ ବ୍ୟବସ୍ଥା ଅଛି। ଏଠିକାର ବିକାଶ ଜଳ ଜଳ ଦେଖାଯାଉଛି। ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଡ୍ରଗ କାରବାର ଏଗୁଡ଼ିକ ପୁରା ସ୍ପଷ୍ଟ ଦେଖାଯାଉଛି। ୟା ପାଇଁ ଗତ ଥର ଅନାସ୍ଥା ହେଇଥିଲା, ଏଥର ସେ ଅନାସ୍ଥାର ପୁନରାବୃତ୍ତି ହେବ, ବିଜେପି ଜିତିବ।
ଯୋଉ 1000 କୋଟି ଟଙ୍କା ସାର୍ ସମ୍ପୂର୍ଣ୍ଣ ଦିଆଯାଇଛି, ଆକୁ କେମିତି ମିସମ୍ୟାନେଜମେଣ୍ଟ କରିଛି ବିଜୁ ଜନତା ଦଳ ସରକାର?
କାମ କାହିଁ? ଏତେ ସବୁ ଚିକିତ୍ସା ପାଇଁ, ଏତେ ସବୁ ବିକାଶ ପାଇଁ ପଇସା ଦେଲା ପରେ ବି ପ୍ରବାସୀ କାହିଁକି ଆଉ ଥରେ ଫେରିକି ଗଲା? ଏଇଟା ହିଁ ମୂଳ ପ୍ରସଙ୍ଗ।
ଯେ ଆଜି ନିର୍ବାଚନ ଆସିଥିଲେ ବାଲେଶ୍ୱରକୁ, ବାଲେଶ୍ୱର ରୂପସାଠାରେ ଯୋଉ ସାଧାରଣ ସଭା କରିଥିଲେ, ବିଜୁ ଜନତା ଦଳର ଯୋଉ ମିସମ୍ୟାନେଜମେଣ୍ଟ, କୋଭିଡ ମିସମ୍ୟାନେଜମେଣ୍ଟର କଥା କହୁଥିଲେ ଏବଂ ବାଲେଶ୍ୱରକୁ ଯଦି ବିଜେପି ଜିତେ ତାହେଲେ ବିକାଶର ମନ୍ତ୍ର ମଧ୍ୟ ଏ ସୂଚନା ଦଉଥିଲେ, ବିକାଶର ମନ୍ତ୍ର ଫୁଙ୍କିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।